Friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ବାପା ଆଣିଛନ୍ତି ଆଜି। ଚିଙ୍ଗୁଡ଼ି ମାଛ ଆଉ ବଡ଼ ମାଛ। ଆସନ୍ତୁ ଦେଖେଇବି କେମିତି ହେଉଛି ତିଆରି। ଦେଖନ୍ତୁ ସାଙ୍ଗମାନେ, ଭଜା ମାଛ ପ୍ରସ୍ତୁତ ହେଇଗଲା, ବଡ଼ ମାଛ। ଆଉ ଇଏ ଆଳୁ କଟା ହେଇଛି, ସେ ବଡ଼ ମାଛ ବସିଛି, ଝୋଳ ହେବ। ଇଏ ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ସିଏ ଲୁଣ ହଳଦୀ ଗୋଳା ହେଉଛି। ଆକୁ ଗୋଳା ହେବ, ତାପରେ ଭଜା ହେବ, ତାପରେ ତରକାରୀ ହେବ, ତାପରେ ଆପଣମାନଙ୍କୁ ଦେଖେଇବି। ଆଜି ଚୁଲି ରୋଷେଇ ଆମର, ଦେଖିପାରୁଥିବେ। ଆଜି ଚୁଲିରେ ରୋଷେଇ କରିମୁ। ଚୁଲି ଖାଦ୍ୟ ବହୁତ ଟେଷ୍ଟି, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ଭାଇନା ଖାଇବେ ପଖାଳ, ତା ପାଇଁ ମୁଁ ନେବି ଭଜା ମାଛ ପଖାଳ, ସେମାନେ ଖାଇବେ। ଏଇ ଦେଖନ୍ତୁ, ଲଙ୍କା ହେଇଛି, କଞ୍ଚା ଲଙ୍କା ନେବି। ଭାଇନା ପଖାଳ ଖାଇବେ, କଞ୍ଚା ଲଙ୍କା ମାଛ ଭଜା। ଏଇ ଦେଖନ୍ତୁ, ମୁଁ ମାଛ ଧରିଲି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ବି ହେଇଗଲାଣି, ଚିଙ୍ଗୁଡ଼ି ବେସରା ହେଇଛି, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ମୁଁ ଦିନରେ ତ ଆପଣମାନଙ୍କୁ ଦେଖେଇଥିଲି, ମାଛ ଧୋଉଥିଲି ଆଉ ବଡ଼ ଯା ଉପରେ ମାଛ ଭାଜୁଥିଲେ। ଭିଡ଼ିଓଟା ସେତିକି ସୁଟ୍ କରିଦେଇକି ରଖିଦେଇଥିଲି, ତାପରେ ଆଉ କରିନଥିଲି, ଟାଇମ୍ ନାହିଁ, ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ତାପରେ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ମାଛ ମୁଁ ଇଭିନିଂରେ କରୁଛି, ଭଜା ଚିଙ୍ଗୁଡ଼ି ରଖିଛି ଦେଖନ୍ତୁ। ତାପରେ ଇଏ ବାଇଗଣ, ଇଏ ଭେଣ୍ଡି ପକେଇକି ମୁଁ ଏଇନା କରିବି ଚିଙ୍ଗୁଡ଼ି ତରକାରୀ। ଏ ଦେଖନ୍ତୁ, ଅଦା, ପିଆଜ, ରସୁଣ, ଲଙ୍କା ନେଇଯାଇଛି। ଆସନ୍ତୁ, ଆକୁ ପେଷ୍ଟ କରିଦିଏ ଆଉ କରିବି ତରକାରୀ। ଆପଣମାନଙ୍କୁ ତ ତାପରେ ଦେଖେଇବି ଫୁଲ୍ ଭିଡ଼ିଓଟା। ଆଉ ଦେଖନ୍ତୁ ସାଙ୍ଗମାନେ, ପେଷ୍ଟ କରିଦେଇଛି। ସୋରିଷ, ଲଙ୍କା, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ କରିଦେଇଛି। ଇଏ ସବୁ ରଖିଛି କାଟି କୁଟାକି, ବାଇଗଣ, ଭେଣ୍ଡି ରଖିଛି। ଇଏ ମାଛ ଭଜା ଅଛି, ତାକୁ ଏଇନା ମୁଁ ପ୍ରସ୍ତୁତ କରିବି। ଏଇନା ତ 8:19 ହେଇଛି ସାଙ୍ଗମାନେ। ଆପଣମାନେ କହୁଥିବେ ଏତେ ଡେରିରେ କାହିଁକି ଭିଡ଼ିଓ ସୁଟ୍ କରୁଛନ୍ତି? କାହିଁକିନା ମୋ ଝିଅଟା ଟ୍ୟୁସନ୍ରୁ ଆସିଲା, ତା ଅଡ଼ୁଆ ଛିଡ଼େଇ ଦେଲି, ତାକୁ ରୁଟି କରିକି ତାକୁ ଖୁଆଇ ଦେଲା ପରେ, କାହିଁକି ସେ ଦିନ ବେଳେ ଶୁଏନି ନା, ତାକୁ ଯଦି ତା କାମଟା ଆଗେ ନ ସରିଲେ ସେ ଉପାସ ଶୋଇବ। ସେ ଖାଇସାରିଲା ପରେ ମୁଁ ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ତରକାରୀ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ତରକାରୀ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଆପଣମାନେ। ବାଇଗଣ, ଭେଣ୍ଡି, ଆଳୁ, ଚିଙ୍ଗୁଡ଼ି କରିଛି ତରକାରୀ। ଏଠି ରୁଟି ବି ଚାଲିଛି, ତରକାରୀ ରୁଟି ଖିଆ ହେବ। ଯାଉଛି ମୋ ପୁଅକୁ ଏଇନା ଖାଇବା ପାଇଁ ଦେଇଦେବି, କାହିଁକିନା ତାକୁ ନିଦ ଆଇଲାଣି, ଶୋଇବ, ତାପରେ ଉଠିବ କାଲି ଶୀଘ୍ର ପଢ଼ିବ ଟିକେ। ଆଉ ଆପଣମାନେ ମୋତେ କେହି ବି ଭୁଲ ବୁଝିବେନି, କାହିଁକିନା ମୁଁ ମର୍ଣ୍ଣିଂର ଇଭିନିଂର ମିଶେଇକି ବ୍ଲଗ୍ଟେ ପକେଇଛି। ଆଉ କାହିଁକିନା ମୋ ଦେହ ବି ଟିକେ ଭଲ ଲାଗୁନି, ସେଇଥିପାଇଁ ମୁଁ ମର୍ଣ୍ଣିଂର ଅଧା ଭିଡ଼ିଓ ସୁଟ୍ କରିକି ରଖିଦେଇଥିଲି, ପୁଣି ଇଭିନିଂରେ କରିକି ତାପରେ ପକେଇଲି। ଆଉ କାହିଁକିନା 5-6 ଦିନ ହେଲାଣି ଦେହଟା ମୋର ଜମା ବି ଭଲ ହେଉନି, ଦେହ ଖରାପ, ସେଇଥିପାଇଁ ଭଲ ଲାଗୁନି। ଦିନବେଳେ କହିଲି କରିବି ଭିଡ଼ିଓଟା ପୁରା କରିକି ବ୍ଲଗ୍ଟେ ପକେଇବି, ଦେଖିଲା ବେଳକୁ ଦେହ ଭଲ ଲାଗିଲାନି, ଶୋଇପଇଲି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ ଭଲ ଲାଗିଛି ଯଦି ମୋତେ କମେଣ୍ଟରେ ନିଶ୍ଚୟ କହିବେ, କହିଲେ ଭଲ ଲାଗିବ ଶୁଣିକି ନିହାତି। ଆସନ୍ତୁ ଦେଖିବ, ଆସନ୍ତୁ ଦେଖିବେ ମୋ ଝିଅ କ'ଣ କରୁଛି, କ'ଣ ଗୋଟେ ତାର ପ୍ରୋଜେକ୍ଟ ତିଆରି କରୁଛି। ଆସନ୍ତୁ ଆପଣମାନଙ୍କୁ ଦେଖେଇବି।
ଗାର୍ଡ କଲର ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅଟା କ'ଣ ତିଆରି କରୁଛି। ଝିଅଟା କ'ଣ ତିଆରି କରୁଛୁ ଲୋ?
Pen holder and phone holder.
ଏ ଦେଖନ୍ତୁ, ସେ ସେତେବେଳୁ ତାର ଲାଗି ପଡ଼ିଛି।
ଖାଲି ଏତିକି ବନଉ ବନଉ ମତେ ଘଣ୍ଟା ଲାଗିଲାଣି, ଆହୁରି କେତେ କଥା ଅଛି।
ଓହୋ, କର କର, ପରିଶ୍ରମ କର।
ଶୋଇବୁ କନା?
ଦେଖନ୍ତୁ ସାଙ୍ଗମାନେ, ସେ ତା ପରିଶ୍ରମ ପୁରା ଜାରି ରଖିଛି। ପରିଶ୍ରମର ଫଳ ନିଶ୍ଚୟ ପାଇବୁ ଲୋ ମା, ତୁ ଜାରି ରଖ।
ମାଠୁ ଗୋଟେ ପେଟି ମାଗିକି ଆଣିଛି, ମା ଦେଇଦେଲା।
ହଁ କି?
ମୁଁ ପୁରା ଖୁସି ଯେ କାହିଁରେ କେତେ।
ଖାଲି ସେ ମୁଣ୍ଡ ଗଣ୍ଡି ପକେଇଦେବ ଚିଙ୍ଗୁଡ଼ିରେ, ଖାଲି ମୁଣ୍ଡ ଗଣ୍ଡି, ମୁଣ୍ଡ।
କହ।
ବୋଉ, ଆଜି ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ହେଇଛି, ଚିଙ୍ଗୁଡ଼ି ବେସର ବି ବହୁତ ଟେଷ୍ଟି ହେଇଛି, କିନ୍ତୁ ତମେ ମେନ୍ କଥା ଅଛି ଚିଙ୍ଗୁଡ଼ିର ମୁଣ୍ଡ ଖୋଲିନ।
ମୁଣ୍ଡ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାରେ ମୁଣ୍ଡ କେମିତି? ସାଙ୍ଗମାନେ ଦେଖନ୍ତୁ, ଇଏ ଟେଷ୍ଟି ହେଇଛି କହୁଛି ଏପଟେ ତରକାରୀ, ଏପଟେ ତାର ପୁଣି କମ୍ପ୍ଲେନ୍ ଗୋଟେ ବାହାରିଛି ନା କାହିଁକି ମୁଣ୍ଡ।
କଣ ଖାଇଦେବୁ କି?
ହଁ।
ସେ ଛିଡ଼େଇକି ଖାଇବୁ ନା ନାଇଁ ତୁ?
ଛିଡ଼େଇ ନହେଲେ ବି ଛୋଟ ଛୋଟ ଚିଙ୍ଗୁଡ଼ିରେ ତ ଖାଇଦେବ ନା ଚୋବେଇକି। ମୋର ତ ବହୁତ ଫେଭରେଟ୍।
ଖାଇଦେ ଯା ମୋ ମୁଣ୍ଡ ଗୁଡ଼ା ସବୁ।
ତୁ ଏଇନା ଛାଡ଼ୁଛୁ, ମୁଁ ଏଇନା ଖାଇନି। ମୁଁ ଏଇନା ଏଇଟା ସାରିକି 10ଟା ବେଳେ ଖାଇବି। 10ଟା ହେଲାଣି ନା?
10ଟା ହେଲାଣି।
10:30ରେ, 11ଟାରେ ଖାଇବି।
ସାଙ୍ଗମାନେ ଆସନ୍ତୁ, ଝିଅ ତାର କରୁଥାଉ, ମୁଁ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।